ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ସନ୍ଧ୍ୟାବେଳେ ବ୍ଲଗ୍ଟି ଆରମ୍ଭ ହେଉଛି। ତ ସମସ୍ତଙ୍କୁ ଭିଡ଼ିଓରେ ମୁଁ ଟିକେ ନାକୁ ଭୁଲ ମାଗି ଦେଉଛି, କାହିଁକି ନା ଆଜି ଏତେ ଡେରିରେ ବ୍ଲଗ୍ଟି ଆରମ୍ଭ କଲି। ତ କାମ ଯେହେତୁ କାମ ଅଛି, ତାପରେ ଯଜ୍ଞ କାମ, ଡ୍ୟୁଟି କାମ, ଏମିତି ହେଲା ବେଳକୁ ଟାଇମ୍ ହେଉନି। ତ ଆଜି ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ଆରମ୍ଭ ହେଲା, ବ୍ଲଗ୍ ପଡ଼ିଲା। ତ ଦେଖନ୍ତୁ, ଏବେ ଗାଁରେ ଯଜ୍ଞ ଲାଇଟ୍ ଫାଇଟ୍ ଲାଗିଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଗାଁରେ ରାମଲୀଳା ତ ପଡ଼ୁଛି, ଆପଣମାନେ ଦେଖୁଛନ୍ତି ଭିଡ଼ିଓରେ କିଛି ନା କିଛି। ତା ସହିତ ଆଜି ମୁଁ ଯଜ୍ଞ ଦେଖେଇବି, ଯଜ୍ଞର ପ୍ରସାଦ ସେବନ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ ଏମିତି ଯୋଡ଼ି ହୁଅନ୍ତୁ ଆଉ ଟିକେ ସନ୍ଧ୍ୟାବେଳେ ଚା ଟିକେ ପିଇଦେବା। ଏମିତି ହିଁ ବ୍ଲଗ୍ ଆରମ୍ଭ ହେଉଛି। କିଛି ନା କିଛି ପ୍ରୋବ୍ଲେମ୍ ତ ସମସ୍ତଙ୍କ ଲାଇଫ୍ରେ ହିଁ ଥାଏ ଆଉ ସମସ୍ତେ ସବୁ ଜିନିଷଟାକୁ ପରଫେକ୍ଟ କରିପାରନ୍ତିନି। ଯେମିତିକି ମୁଁ ଜାହାଜ ଯାଉଛି। ତ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ତ ଏମିତି ଚାଲିଥାଏ। ତା ସହିତ ସବୁକୁ ଖାପ ଖୁଆଇ ଚାଲିଲା ଯିଏ, ସେ ହିଁ ପରଫେକ୍ଟ। ସମୟକୁ ତାଳ ଦେଇ ଚାଲିଲା ଯିଏ, ସେ ପରଫେକ୍ଟ। ତ ତଥାପି ମୋତେ ସମୟ ହେଉନି, ମାନେ ଭୋର 5:30ରୁ ଉଠିକି ଯିବା, ତାପରେ ଯେଉଁଠି ଜବ୍ କରୁଛି, ପ୍ରାଇଭେଟ୍ ଜବ୍ କରୁଛି, ସେଠି ଫୋନ୍ ଆଲାଉ ନାହିଁ, ଫୋନ୍କୁ ଥୋଇକି ଯିବାକୁ ପଡ଼ୁଛି। ଆଉ 7-8 ଘଣ୍ଟା ଭିତରେ ରହିକି ଆସିଲା ବେଳେ, ମାନେ ଦିନ 2ଟାରୁ ଆସିଲା ପରେ ମାନେ ପୁରା ଭୋକ ତ ଜାଣିଥିବେ, ଦ୍ୱିପହର ଟାଇମ୍, ଖରାଦିନ ପୁରା ଭୋକ। ଆସି ଖାଇଦେଇ ଟିକେ ଶୋଇଲା ବେଳକୁ ନିଦ ଲାଗିଯାଉଛି ଆଉ ଭିଡ଼ିଓ କରିହେଲାନି ଆଜି। ତାପରେ ଗାଁରେ ବି ଯଜ୍ଞ ଚାଲିଛି। ବହୁତ କିଛି ଭିଲେଜ୍ ଲାଇଫ୍। ଯେଉଁମାନେ ମୋତେ ବି ଭାଇମାନେ କିଛି କମେଣ୍ଟ କରିଥିଲେ ଯେ ଭାଇ, ଆମେ ସବୁ ଯେଉଁ ଭିଡ଼ିଓ କରିବୁ, କ'ଣ କଣ୍ଟେଣ୍ଟ କ'ଣ କରିବୁ? ଗାଁରେ ଯେଉଁ ପିଲାମାନେ ରହୁଛନ୍ତି, ଗାଁରେ ଯେଉଁ କଣ୍ଟେଣ୍ଟ ମିଳିବ ସହରରେ ମିଳିବନି। ତୁମକୁ ନିଜକୁ ଡିସାଇଡ଼୍ କରିବାକୁ ପଡ଼ିବ କଣ୍ଟେଣ୍ଟ କ'ଣ ବନେଇବୁ। ଯଦି ନିଜ ମନକୁ ଭାବିନେଲ ନାହିଁ ଆଜି ଏଇ କଣ୍ଟେଣ୍ଟ ବନେଇବୁ, ତାହେଲେ ପରଫେକ୍ଟ ବନେଇ ପାରିବେ ଆପଣ। ଗାଁ ପିଲାମାନଙ୍କ ପାଇଁ ବିଶେଷ କରି ଏଇଗୁଡ଼ା କଣ୍ଟେଣ୍ଟ, ମାନେ 12 ମାସରେ 13 ପର୍ବ ଗାଁ ପିଲାମାନଙ୍କ ପାଇଁକା। ବାକି ଯାହା ମୁଁ ଆପଣମାନଙ୍କ ସହିତ ମୁଁ ଦେଖେଇବି ଭିଡ଼ିଓରେ। ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ସାଙ୍ଗମାନେ, ଗାଁରେ ଯଜ୍ଞ ଆରମ୍ଭ ହେଲାଣି, ଶୁଣୁଥିବେ। ଚାଲନ୍ତୁ ଯିବା, ଦେଖିବା। ଯଜ୍ଞ ଚାଲିଛି ଆଉ ଜେଜେ ଏଠି ବସୁଛନ୍ତି। ମନ୍ଦିର କାମ ସବୁ ଚାଲିଛି, ଆହୁରି କିଛି ସମୟ ଲାଗିବ। ତଥାପି ସାଙ୍ଗମାନେ, ମନ୍ଦିରରେ ସବୁ ଯଜ୍ଞ ଚାଲିଛି, ପୂଜା ଚାଲିଛି, ଆହୁରି 2-3 ଦିନ ହେବ। ତ ଚାଲନ୍ତୁ ଏବେ ଦେଖିବା ବାହାରେ ସବୁ କେମିତି ଅଛି। ସାଙ୍ଗମାନେ, ମନ୍ଦିରରେ ଆସି ପହଞ୍ଚିଗଲି ମୁଁ ଆଉ ମାଆଙ୍କର ଟିକେ ଦର୍ଶନ କରିନିଅନ୍ତୁ। ମା ଥାନପତିଙ୍କ ଦର୍ଶନ ଟିକେ କରିନିଅନ୍ତୁ, ଦେଖନ୍ତୁ। ଆଉ କାମ ତ ମନ୍ଦିର କାମ ଚାଲିଛି, ଯଜ୍ଞ, ରାମଲୀଳା ଭାଇମାନେ ସବୁ ଆସିବେ ଆଉ ବସିବା ପାଇଁକା ସବୁ ଅଛି। ବର୍ତ୍ତମାନ ଆମର 42 ମୌଜାର ହାଇଲାଇଟ୍ ଚାଲିଛି ରାମଲୀଳା ନାହିଁ, ବର୍ତ୍ତମାନ ହାଇଲାଇଟ୍ ଯାଏ ସମସ୍ତଙ୍କୁ। ଆଉ ଭାଇ ଆମ ରାମଲୀଳା ସମିତିର ସଭ୍ୟ ମଧ୍ୟ ଅଛନ୍ତି ଆଉ ଆଜି ଆସିବେ। ଆଜି ହେଉଛି ନବମୀ ରାତି ନା କ'ଣ ବା ଅଷ୍ଟମୀ ରାତି ହେବ ଆଜି? ନାଇଁ, ସପ୍ତମୀ ଯେ ଆଜି 8 ଦିନ ହେଇଗଲାଣି ବା ଆଜି ହେଉଛି, ଆଜିକି 8 ଦିନ ହେଲାଣି ହେଉଛି। ଆଉ ଏଠି ସମସ୍ତେ ଆଜି ଆସିବେ। ତ ଆଜି ଟାଇମିଂ ହେଉନି ଆଜି ଭିଡ଼ିଓ ଜମା ପକେଇବାକୁ। ଆଜି ମୁଁ ଫାଙ୍କା ଆଜି, ମୁଁ ନାଇଁ କରିଦେବା, ଏଇନା ପକେଇଦେବା। ପକେଇଛି, ଅଳ୍ପ ଅଳ୍ପ ପକେଇଛି, ତ ଆଜି ଟିକେ ପକେଇଦେବା। ସମସ୍ତେ କହିଲେ ତମେ ପକଉନ କାହିଁକି? ତ ଏଇଟା ବି କାମ ଚାଲିଛି ଆମର ଏଠି, ମଣ୍ଡପଟା ବି ହେବ ଆଉ ମନ୍ଦିର କାମ ବହୁତ ଚାଲିଛି। ଦେଖନ୍ତୁ ମୂର୍ତ୍ତି ଦେଖନ୍ତୁ, ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଇଭଳି କାମ ଆମର ସବୁ ଚାଲିଛି। ଆମର ଯେଉଁ ଚତୁର୍ଦ୍ଦଶୀ ସଂକୀର୍ତ୍ତନ ହେବ ଆମ ଗାଁ ମଣ୍ଡଳର, ଆମର ଯେଉଁ ଆମ ଗାଁରେ ଯେଉଁ ହୁଏ ମା ଥାନପତି ଯୁବକ ସଂଘ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଅଛି, ତାଙ୍କର ଗାୟକ ମାନେ ବଢ଼ିଆ ଗୀତ, ସୁନ୍ଦର ଭଜନ ଗୀତ ଗାଆନ୍ତି ଆମ କକା ଏବେ।
ଚତୁର୍ଦ୍ଦଶ ସଂକୀର୍ତ୍ତନ ମଣ୍ଡଳ।
ଆଉ କକା, ତମ ନାଁ ଟିକେ ଖାଲି ପରିଚୟ ଦେଇଦିଅ।
ମୋ ନାଁ ହେଲା ନିରଞ୍ଜନ ପାଣି।
ଆଉ ଘର ତ ଆମର ବ୍ରହ୍ମପୁର। କୁଳଦସାଇ।
ଘର ବ୍ରହ୍ମପୁର କୁଳଦୋସାଇ।
ଆଉ ଆର ଯେଉଁ ଲାଷ୍ଟ ଦିନ, ମାନେ ଶନିବାର ଦିନ ଆମର ଯେଉଁ 28 ତାରିଖ ଦିନ ହେବ, ସଂକୀର୍ତ୍ତନ ହେବ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖେଇବି।
28
ଆଉ କକାଙ୍କର ବଢ଼ିଆ ସୁନ୍ଦର ଗୀତଟେ ବୋଲିବେ ସେଦିନ। ବହୁତ ଗୀତ ତ ବୋଲନ୍ତି, ତା ଯେଉଁ ଦୁଇ ତିନିଟା ଗୀତ ସେ ମୁହଁରୁ ଶୁଣିବେ। ଆଉ ସେଦିନ ସମସ୍ତେ ଆସିବେ, ଆପଣମାନେ ଦେଖିବେ। ଆଉ ଆଜି ତ ଏବେ ତ ଚାଲିଛି, ଆଜି ବୋଧେ ହେବ ନା ହେବନି?
ଆଜି ରାମଲୀଳା ହବ।
ରାମଲୀଳା ତ ଚାଲିଛି, ଗୀତ ମାନେ ତମର ଯେଉଁ ଗୀତଟା ହୁଏ, ସଂକୀର୍ତ୍ତନ ହୁଏ।
ଗୀତ ନାହିଁ, ଆଜି 28 ତାରିଖ।
ଆଜି ନାହିଁ। ତ 28 ତାରିଖ ଦିନ ହେବ, ଆପଣମାନେ ଦେଖିବେ। ଚାଲନ୍ତୁ, ଏବେ ମୁଁ ଟିକେ ଆପଣମାନଙ୍କୁ ଆମ ପାର୍କ ଦେଖେଇ ଦେଉଛି, ତା ସହିତ ରାମଲୀଳା ଯାହା ବି ହେବ ମୁଁ ଆପଣମାନଙ୍କୁ ଦେଖେଇବି ସବୁ। ଆପଣମାନେ ଏମିତି ସବୁ ଜଡ଼ି ହୁଅନ୍ତୁ ଆଉ ଦେଖନ୍ତୁ, ଆଉ ପ୍ରଚୁର ମାତ୍ରାରେ ଆସନ୍ତୁ, ରାମଲୀଳାକୁ ଦେଖନ୍ତୁ ଆସିକି 42 ମୌଜା ବ୍ରହ୍ମପୁର ଥାନପତି ପଡ଼ିଆରେ।
ମଇରାବଣ ବଧ ଆଜି।
ମଇରାବଣ ବଧ ଆଜି ଅଛି।
ଭଲ ପାର୍ଟି ବି ଆସୁଛନ୍ତି।
ଭଲ ପାର୍ଟି ବି ଆସୁଛନ୍ତି। ଆଉ ଏମିତି ତ ଚାଲିଛି ସବୁଦିନ, କିନ୍ତୁ ଆସନ୍ତୁ। ତ ଚାଲନ୍ତୁ, ଏବେ ପାର୍କ ଟିକେ ଦେଖେଇ ଦେଇ ଆସିବା। ଆସନ୍ତୁ ମୋ ସହିତ, ପାର୍କରେ ଯିବା। ପାର୍କ ଆଜି ପ୍ରସାଦ ସେବନ ଅଛି, ଲୋକମାନେ ଆସିବେ ଆଉ ପ୍ରସାଦ ଖାଇକି ସମସ୍ତେ ବି ଆସନ୍ତୁ, ପ୍ରସାଦ ପାଇବେ। ତ ଦେଖନ୍ତୁ, ଏ ରୋଷେଇ ପ୍ରସାଦ ପାଇଁକା ସବୁ ଚାଲିଛି ବ୍ୟବସ୍ଥା। ପୁରୀ ବେଲା ହେବ। ତରକାରୀ ବି ହେଇଗଲାଣି ଆଉ ବିଛଣା ରୋଷେଇ ଚାଲିଛି, ପୁରୀ ଚାଲିଛି। ଦେଖନ୍ତୁ, ଡାଲମା ବି ହେଇଗଲାଣି ଆଉ ଏପଟେ ପୁରୀ ଛଣା ଚାଲିଛି। ଆଉ ଲୋକ ଖାଇବା ପାଇଁ ପ୍ରସାଦ, ଆଉ ଘଣ୍ଟାଏ ଅଧଘଣ୍ଟା ଭିତରେ ଲୋକ ସବୁ ଆସିବେ, ପ୍ରସାଦ ପାଇବେ।
ତଥାପି ମୁଁ ରେଡି କରିସାରିଲିଣି 500 ଲୋକଙ୍କର ପୁରୀ।
500 ଲୋକଙ୍କ ପାଇଁ ରେଡ଼ି ହେଇଗଲାଣି।
500 ଲୋକଙ୍କର ପୁରୀ।
କେତେ ଲୋକଙ୍କ ପାଇଁ ଆଜି ଅଛି?
ଆଉ ସବୁ ବାହାରି ଯାଇଛି।
ଆଜି କେତେ ଲୋକଙ୍କ ପାଇଁ ଅଛି?
1500।
1500, 1500 ଲୋକ ଖାଇବେ ଆଜି। 1500 ଲୋକଙ୍କ ପାଇଁ ଖାଇବା ପାଇଁ ରେଡ଼ି ହେଇକି ସବୁ ଥୁଆ ହେଇଛି। ଏପଟେ ପାଏସ ଥୁଆ ହେଇଛି। ଆଉ ଦେଖନ୍ତୁ, ସବୁ ପାଏସ ଥୁଆ ହେଇଛି, ଏପଟେ ପୁରୀ ସବୁ ଛଣା ହେଇଛି।
ତିନିଟା ତରକାରୀ।
ତିନିଟା ତରକାରୀ ଥୁଆ ହେଇଛି।
ତରକାରୀ ଆଗରେ ରସୁଣ ଆର ପଡ଼ିବ।
ତିନିଟା ତରକାରୀ ରେଡ଼ି ହେଇଯାଇଛି।
ରେଡି ହେଇଛି।
ଖାଉ ଦେବେ ଆସି ଆମ ଗାଁ।
ଭାଇ, ଟିକେ ଦିଅ ମୋ ତରକାରୀ।
ଯା ଖାଉ।
ସବୁ ପ୍ରସାଦ ସେବନ ଚାଲିଛି। ଆଣିଲ ନାହିଁ ଆଉ ସେ ପତ୍ରରେ ନେଇ ମୁଁ ସେ ପତ୍ରରେ ଆଣିକି ବୋଉ କହିଲି ଜରିଆ ଦେଖା ପୁରେଇ ଦେଇଛି।
ବୋଉ କାଇଁ?
ବୋଉ ପଳେଇଲାଣି ନା।
ରହିଯିବ ନା କରି ଜରି ଧର, ଜରି ଧର, ତୁମ ପତ୍ର ଆଣିବ।
ଆଣୁନ ତ ପୁରେଇ ଦେବ।
କାଲି ସରିବ ନା ତମେ ଧରି ଯାଇଛ।
ଯାଅ ନା, ସେଠିକି ଯାଅ।
ତ ସାଙ୍ଗମାନେ, ରାମଲୀଳା ଚାଲିଛି ଆଉ ରାମଲୀଳା ଆରମ୍ଭ ହେଇଗଲାଣି। ଷ୍ଟେଜ୍ ଉପରକୁ ଗଲେ ସର୍ବପ୍ରଥମେ ପୂଜାପୂଜି ହେବ, ତାପରେ ଆରମ୍ଭ ହେବ ବିଷୟବସ୍ତୁ। ତ ଏମିତି ହିଁ ଥିଲା ଆଜିର ବ୍ଲଗ୍ଟି। ବାକି ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ରେ ଏମିତି ହିଁ କିଛି ଥିଲା। ବାକି ମୁଁ କିଛି ରାମାୟଣଙ୍କ ଭିଡ଼ିଓ, ରାମଲୀଳା ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିଥିବ ସାଙ୍ଗମାନେ, ନିହାତି ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆଉ ଲାଇକ୍ଟେ କରିବେ, କମେଣ୍ଟ ବକ୍ସରେ ନିହାତି ଜୟ ଶ୍ରୀରାମ ଲେଖିବେ। ଏମିତି ହିଁ ପଡ଼ିଆର ଦୃଶ୍ୟ ଥିଲା ଆଉ ଆଜିର ଦୃଶ୍ୟ ଏମିତି ହିଁ ଥିଲା।